କି ଭୋଜି ଖାଇବାକୁ ଦିନ ଦିପହରୁ ଯାଇଛନ୍ତି, ରାତି ଆସି ଅଧ ହେଲାଣି, ଦେଖା ନାହିଁ। ମନା କରୁଛି, ଯୋଉ ପୁଅକୁ ପାଠ ପଢ଼ାଇ ମଣିଷ କଲୁ, ସିଏ ତ ଆମ ନିଜର ହେଲା ନାହିଁ। ନିଜ ସୁଖ ପାଇଁ ଦେଖିକି ଯିବୁ। ଚଇତା, ଏ ଚଇତା, ଚଇତି, ଏ ଚଇତି, ଚଇତା, ଚଇତା, ଚଇତି। ଏଇ, ତମ ଦି ଜଣଙ୍କର ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ, ମୋ ନାତୁଣୀ କାହିଁ ସାଙ୍ଗରେ ଆଣିକି ଆସିଥିଲ? ସିଏ ଥିଲେ ତମେ ମୋର କେହି କିଛି ଦରକାର ହେଇନଥାନ୍ତ। ସିଏ ନାହିଁ ବୋଲି ଘରଟା ଖାଲି ସୁନସାନ ଲାଗୁଛି, ମତେ ଖାଲି ନୀରବ ନୀରବ ଲାଗୁଛି।
ସେମିତି ସାରା ଜୀବନ ନୀରବ ହେଇଯିବ ବାପା। ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ଆରେ, କଣ ହେଇଛି? ତୁ ଏମିତି କଣ କହୁଛୁ?
ବାପା, ମୋ ପାଇଁ ରାତି ଆସିବନି କି ଆଉ ନିଦ ହବନି। କପୋତ ପରି ଝୁରି ଝୁରି ମୁଁ ମରିବି।
କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ, କଣ ହେଇଛି? ଆରେ, କଣ ହେଇଛି ମତେ ଟିକେ ଖୋଲିକି କୁହ।
ବାପା, ମୋ ସ୍ୱପ୍ନ ଅଧୁରା ରହିଗଲା ବାପା। ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ବୁଢ଼ ଲକ୍ଷଣୀ ପାପିନୀ ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି।
ଏ ମା, ମତେ ଟିକେ କଣ ହେଇଛି ଖୋଲିକି କୁହ। ଏ ମୋ ମୁଣ୍ଡ କିଛି କାମ କରୁନି। ଆରେ, କଣ ହେଇଛି ତମେ ଦି ଜଣ କୁହ। ତମକୁ ଏ ବୁଢା ବାପର ନିୟମ। ଆରେ, ମୋ ନାତୁଣୀ କୁଆଡେ ଗଲା କହ? ମୋ ନାତୁଣୀ କୁଆଡେ ଗଲା? କଣ ହେଇଛି କୁହ।
ନାତୁଣୀ ଆଉ ନାହିଁ ବାପା।
ନାହିଁ? କୁଆଡେ ଯାଇଛି?
ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ଚାଲିଗଲା? କୁଆଡେ ଚାଲିଗଲା?
ମରିଗଲା ତମ ନାତୁଣୀ।
ହେଇଟି ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଦେବୀ, ଏଇ ଦେବୀ, ଦେଖ ବା, ମୁଁ ତ ଜେଜେ ଡାକୁଛି ବା। ଏଇ ଦେବୀ, ଉଠ। ଏଇ, ହ୍ୟାଲୋ, ତୁ ପା ମତେ କହୁଥିଲୁ ମୋ ପାଇଁ ଚଷମା କମ୍ପାନୀ ଖୋଲିଦବ। କାହିଁକି ମତେ ଏମିତି ଠକିଦେଲୁ? କାହିଁକି ମତେ ଏମିତି ଠକିଦେଲୁ? ଡାକଲୋ ଦେବୀ, ମତେ ଥରେ ଜେଜେ ବୋଲି ଡାକ। ଡାକଲୋ ଦେବୀ, ମତେ ଥରେ ଜେଜେ ବୋଲି ଡାକ। ତମେ ଦିଟା ମୋ ନାତୁଣୀ ମୋଠୁ ଛଡ଼େଇ ନେଲ, ମାରିଦେଲ ମତେ। ମୋ ପାଇଁ ମୋ ଜେଜେ ଡାକ ସରିଗଲା, ସରିଗଲା ମୋ ଜେଜେ ଡାକ।
ସକାଳରୁ ସଞ୍ଜ ଯାଏ କେତେ ଫରମାସି କରିବ। କହିବ, ବାପା, ମାମା, କୋଲା ମାଉଁସ ବିକି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଗୋଟେ ଜିନିଷ ଉଣା ହେଇଗଲେ ମୁହଁଟା ଓଳେଇକି ବସିବ।
ଯେତେ ଡାକିବି ହେଲେ ମା ଦେବୀ, ଭାଇ ସବୁ ଆ ମୋ କଥା ଜମା ଶୁଣିବନି। ଯଦି ଚିନୁ ଡାକିଦବ ନା,
ଏ ଦେବୀ,
ତୁଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେ, ଫୁଲ ଝୁଲଣାରେ ଝୁଲେଇ।
ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥା ମଣି ଗଜ ମୁକୁଟ। ଚୈତିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ।
ହେ ଭଗବାନ, ଭଗବାନଙ୍କୁ ଡାକୁଛୁ ବେଇମାନ। ତୋରି ପାଇଁ ମୋ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡି ଚାଲିଗଲା। ତୁ ଗୋଟେ ପୁଅ ନୁହଁ, ତୁ ଗୋଟେ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ଚିନୁ, ଏ ମୀରା, ତମେ ମତେ ଖାଲି କୁହ, ମୋ ଝିଅକୁ ଏମିତି ଅବସ୍ଥା କରି କିଏ ମାରିଛି? ଏ ଚିନୁ, ଆରେ କୁହ।
ଏ ମୀରା, ଏ ମୀରା, ଏ ଚିନୁ, ଆମର ଜାଣିବା ଦରକାର ମୋ ଝିଅକୁ ଏମିତି କିଏ କଲବଲ କରିପାରିছে, ତା ନାଁଟା ଜାଣିବା ଦରକାର। କୁହ ତମେ ଦିଟା, କିଏ ମୋ ଝିଅକୁ ଏମିତି ଅବସ୍ଥା କରିছে? କୁହ ତମେ ଦିଟା, କୁହ।
ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ସହିତ ଭାଇ, ପାରିବ ସହିତ ଭାଉଜ, ମୋ ସେ ରାକ୍ଷସ ସ୍ୱାମୀକି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ, ଦେଇପାରିବ ଦେବୀକୁ ନ୍ୟାୟ?
ଏ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତୋତେ ଓକିଲ କରେଇଛି। ତୁ କାଳେ ଏ ସହରର ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ଓକିଲ ବାବୁ, ମୋ ଝିଅକୁ କଣ?
ଏ ପାଠୁଆ ଝିଅର ଘର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାନି ଓଦା ହେଇଛି, ଶୁଖିନି ଏପର୍ଯ୍ୟନ୍ତ। ମୁଁ ତମ ଆଗରେ ଅଳି କରୁଛି ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ଦବ ନା ମୋ ଝିଅକୁ?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? କାହାକୁ ତୁମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ଆରେ ଚିନ୍ମୟ, କଣ ହେଇଛି କହୁନ କାହିଁକି?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା, ଅସମ୍ଭବ। ଯେ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ଼ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ସେଟାକୁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ଛାଡ଼ିବିନି ନାଇଁ, କେବେ ଛାଡ଼ିବିନି, କେବେ ନୁହଁ। ଓ ଚିନ୍ମୟ, ତମମାନେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା ପରେ। ଯାଅ ତମମାନେ।